ମୋତିଚୁର ଲଡ଼ୁ, ତା ବି ପୁଣି ବିନା ଝରା, ବିନା ଛାଞ୍ଚରେ, ସଭିଙ୍କ ଘରେ ଥିବା ଏଇ କ୍ଷୀର ପ୍ୟାକେଟରେ। ତ ମୁଁ ସ୍ନିଗ୍ଧା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ନିଗ୍ଧାସ୍ ଚ୍ୟାନେଲକୁ। ବାହାରୁ ସଫ୍ଟ, ଭିତରୁ ଜୁସି ହେଇକି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗଣେଶ ପୂଜା ସ୍ପେଶାଲ ସଭିଙ୍କ ପସନ୍ଦ ମୋତିଚୁର ଲଡ଼ୁ। ଘରେ ଥିବା କିଛିଟା ସାମଗ୍ରୀକୁ ୟୁଜ୍ କରିକି ଆପଣମାନେ କିପରି ସହଜରେ ମାର୍କେଟ ଷ୍ଟାଇଲର ଲଡ଼ୁ ବନେଇ ପାରିବେ, ତାର ଟିପ୍ସ ଆଉ ତାର ଟ୍ରିକ୍ସକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିଦେବା ଆଜିର ରେସିପି। ମୋତିଚୁର ଲଡ଼ୁ ବନେଇବା ପାଇଁ ଫାଷ୍ଟ ଆମେ ତା'ର ବୁନ୍ଦିକୁ ବନେଇବା। ତ ବୁନ୍ଦି ବନେଇବା ପାଇଁ ଏଠି ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି। ତ ସେଇଥିରେ ଆମେ ସବୁ ଜିନିଷକୁ ମେଜର୍ କରିକି ଦେବା। ତ ତା ଉପରେ ଏଠି ଗୋଟେ ମୁଁ ବଡ଼ ଛଣାକୁ ରଖିଦେଇଛି ଆଉ ଏଠି ମୁଁ ଫୁଲ୍ ଗୋଟେ କପ୍ ବେସନକୁ ନେଉଛି। ତ ମନେ ରଖିଥିବେ, ଏଇ ବ୍ୟାଟର୍ ବନେଇବା ପାଇଁ ସବୁ ଜିନିଷକୁ ପୁରା ପରଫେକ୍ଟ ମେଜରମେଣ୍ଟରେ ବନେଇବାକୁ ହେଇଥାଏ। ତ ଏଇଠି ମୁଁ ପାଖାପାଖି ବେସନକୁ 250 ଗ୍ରାମ୍ସର ନେଇଛି। ତ ସବୁ ଜିନିଷକୁ ଆପଣମାନେ ଏମିତି ମେଜରିଂ ସେଟ୍କୁ ୟୁଜ୍ କରିକି ବନେଇବେ, ନହେଲେ ଆପଣମାନେ ଘରେ ଥିବା କିଛି ଚା ପିଇବା କପ୍କୁ ମେଜରିଂ ସେଟ୍ କରିକି ୟୁଜ୍ କରିପାରିବେ। ଆଉ ହାଲୱାଇ ଷ୍ଟାଇଲର କଲର୍ ଆସିବା ପାଇଁ ଏଇଠି ମୁଁ ରେଡ଼୍ ଆଉ ଅରେଞ୍ଜର ଫୁଡ଼୍ କଲର୍ ୟୁଜ୍ କରିଛି। ତାପରେ ଏବେ ସବୁ ଜିନିଷକୁ କେୟାରଫୁଲି ଆମେ ଟିକେ ଛାଣିଦେବା। ତ ବେସନକୁ ଯଦି ଆପଣମାନେ ଏମିତି ଛାଣିକି ବନେଇବେ, ତ କିଛି ଟାଇମ୍ ପରେ ଦେଖିପାରିବେ ଯେ ଏଠି ଟିକେ ଏମିତି ଗୋଟା ଗୋଟା ହେଇକି ରହିଯାଇଛି ବେସନ। ତ ତାକୁ ଏମିତି ଚାମଚ ସାହାଯ୍ୟରେ ପ୍ରେସ୍ କରିକି ତାକୁ ଭଲ ଭାବରେ ଟିକେ ଛାଣିଦେବେ। ଭଲସେ ଛାଣିଲା ପରେ ଯଦି କିଛି ଖଦଡ଼ା ଅଂଶ ରହିଯାଇଥିବ, ତାକୁ ଏଠି ଆମେ ଫୋପାଡ଼ି ଦେବା। ତ ଯେହେତୁ ମୁଁ ଏଠି ଗୋଟେ କପ୍ ବେସନ ୟୁଜ୍ କରିଥିଲି, ତ ଏଠି ମୁଁ ସେଇ ସମାନ କପ୍ରେ ମାପିକି ଏଠି ମୁଁ ଫୁଲ୍ ଗୋଟେ କପ୍ ପାଣିକୁ ଦେଉଛି। ତ ମୋତିଚୁର ଲଡ଼ୁର ଫାଷ୍ଟ ଆମେ ଯେଉଁ ବୁନ୍ଦିକୁ ବନେଇବା, ତା'ର କନସିଷ୍ଟାନ୍ସି ପୁରା ପରଫେକ୍ଟ ହେବା ଦରକାର। ତ ଯେତିକି ଆପଣମାନେ ବେସନ ନେଇଥିବେ, ତ ସେତିକି ଆପଣମାନେ ଏଠି ପାଣିକୁ ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ଏକା ସହିତ ପାଣି ଦେଲେ ତ ବେସନରେ ଟିକେ କିଛି ଗୋଟାଳିଆ ଅଂଶ ରହିଯାଇଥାଏ। ତ ଦେଖିପାରୁଥିବେ, ଟୋଟାଲି ଏଠି ମୁଁ ଫୁଲ୍ ଗୋଟେ କପ୍ ପାଣିକୁ ପକାଇ ଦେଇଛି। କିନ୍ତୁ ହେଲେ ବି ଏଠି ମୁଁ ଆପଣମାନଙ୍କୁ ଚାମଚ ସାହାଯ୍ୟରେ ଦେଖାଉଛି ଯେ ବେସନର ବ୍ୟାଟର ଟିକେ ମୋଟା ଅଛି। ମୋତିଚୁର ଲଡ଼ୁ ପାଇଁ ଆମେ ଯେଉଁ ବୁନ୍ଦି ବନେଇବା, ତ ତା ପାଇଁ ବେସନର ବ୍ୟାଟର ପୁରା ପତଳା ହେବା ଦରକାର। ତ ସେଥିପାଇଁ ଏଇଠି ମୁଁ ପାଖାପାଖି 2 ବଡ଼ ଚାମଚ ଆଉ ପାଣିକୁ ୟୁଜ୍ କରୁଛି। ତ ଆପଣମାନେ ଅଳ୍ପ ଅଳ୍ପ କରି ପାଣି ୟୁଜ୍ କରିକି ଦେଖିବେ। ବେସନର ବ୍ୟାଟର ବନେଇବା ପାଇଁ ଆପଣଙ୍କୁ କେତେ ପାଣି ଦରକାର, ବେସନର କ୍ୱାଲିଟି ଉପରେ ହିଁ ଡିପେଣ୍ଡ କରିଥାଏ। ତ ଏଠି ଦେଖିପାରୁଥିବେ, ମୁଁ 2 ଚାମଚ ପାଣି ୟୁଜ୍ କରିସାରିଲା ପରେ ଏଠି ବେସନର ବ୍ୟାଟରର କନସିଷ୍ଟାନ୍ସି ପୁରା ପରଫେକ୍ଟ ଅଛି। ଏମିତି ହିଁ କନସିଷ୍ଟାନ୍ସି ହେବା ଦରକାର। ତେବେ ଚାଲନ୍ତୁ, ଡେରି ନ କରି ଆମେ ବୁନ୍ଦି ବନେଇବା ଷ୍ଟାର୍ଟ କରିବା। ଯେହେତୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କହିଛି ଯେ ମୁଁ ଏଠି ଆପଣଙ୍କୁ ବିନା ଛାଞ୍ଚରେ ବୁନ୍ଦି ବନେଇକି ଦେଖେଇବି, ତ ସେଥିପାଇଁ ସମସ୍ତଙ୍କ ଘରେ ତ ଏମିତି କ୍ଷୀରର ପ୍ୟାକେଟ୍ ଆଭେଲେବୁଲ୍ ଥିବ। ତ କ୍ଷୀର ପ୍ୟାକେଟ୍କୁ ଭଲ ଭାବରେ ଟିକେ ଧୋଇଦେବେ ଭିତରୁ। ତାପରେ ଏଇ କ୍ଷୀରର ପ୍ୟାକେଟ୍କୁ ଦେଖିପାରୁଥିବେ ଯେ ମୁଁ ଗୋଟେ ପଟ ସାଇଡ଼୍ରୁ ଏତିକି କାଟି ଦେଇଛି। ତ ସେଇ କ୍ଷୀର ପ୍ୟାକେଟ୍କୁ ଆମେ ଗୋଟେ ଗ୍ଲାସ୍ରେ ଭଲ ଭାବରେ ଟିକେ ଏମିତି ସେଟ୍ କରିଦେବା। ଆଉ କ୍ଷୀର ପ୍ୟାକେଟ୍ରେ ଯେତିକି ଜାଗା ଧରିବ, ତ ସେଇ ହିସାବରେ ଏଠି ଆମେ ବ୍ୟାଟରକୁ ଦେଇକି ତାକୁ ଗୋଟେ ରବର ବ୍ୟାଣ୍ଡ ସହିତ ତାକୁ ଭଲ ଭାବରେ ଟିକେ ସିକ୍ୟୋର କରିଦେବା। ବୁନ୍ଦି ଛାଣିବା ଟାଇମ୍ରେ ଯେତେବେଳେ ଆପଣଙ୍କର ଏଇ କ୍ଷୀର ପ୍ୟାକେଟ୍ର ବ୍ୟାଟର ସରିଯିବ, ତାପରେ ଆପଣ ସେଇ ଉପର ସାଇଡ଼୍ରୁ ତାର ରବରକୁ ଫିଟେଇକି ଆପଣମାନେ ସେଇଠି ଆଉ ଥରେ ବ୍ୟାଟର ଦେଇକି ବୁନ୍ଦିକୁ ଆପଣମାନେ ଛାଣିପାରିବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ଆମର ଏଇଠି କ୍ଷୀର ପ୍ୟାକେଟ୍ ଭଲ ଭାବରେ ରେଡ଼ି ହେଇଯାଇଛି। ତ ପୁରା ଅଳ୍ପ ଟିକେ ଏଇଠି ଆପଣମାନେ ଗୋଟେ କଇଁଚି ସାହାଯ୍ୟରେ ତାକୁ ଏଇଠି କାଟିଦେବେ। ଯେହେତୁ ମୋତିଚୁରର ବୁନ୍ଦିଟା ପୁରା ଛୋଟ ଛୋଟ ହିଁ ହେଇଥାଏ, ତ ସେଥିପାଇଁ ଏଇଠି ମୁଁ ପୁରା ଅଳ୍ପ ଟିକେ ହିଁ ଏଇଠି କାଟିଛି। ତ ଏଇଠି ମୋ ହାତରେ ପକେଇକି ଦେଖାଉଛି, ଦେଖିପାରୁଥିବେ କେତେ ବଢ଼ିଆ ସେ ଏଇଠି ବ୍ୟାଟର ପଡ଼ୁଛି। ତ ପୁରା ଏମିତି ହିଁ ଆପଣମାନେ ଟ୍ରାଏ କରିକି ବନେଇବେ। ତାପରେ ବୁନ୍ଦି ଛାଣିବା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଥିଲି। ତ ତେଲ ଗରମ ହେଇସାରିଲା ପରେ ଉପରୁ ଆମେ ଏଇଠି ବୁଲେଇ ବୁଲେଇକରି ହିଁ ଆମେ ସବୁ ବୁନ୍ଦିକୁ ପକାଇବା। ତ ଦେଖିପାରୁଥିବେ, ପୁରା ଗୋଲ ଗୋଲ ହେଇକି ବୁନ୍ଦି ଏଇଠି ଆମର ପୁରା ବଢ଼ିଆ ସେ ପଡ଼ୁଛି। ତ ଏଇଠି ଆପଣମାନେ ଗୋଟେ ଜିନିଷ ମନେ ରଖିଥିବେ, ଜମା ବି ଗୋଟିଏ ଜାଗାରେ ଆପଣମାନେ ବୁନ୍ଦିକୁ ପକାଇବେନି। ତ ଏଇଠି ମୁଁ ସ୍ଲୋ ମୋସନରେ ଆପଣଙ୍କୁ ଟିକେ ଦେଖାଉଛି। ତ ଦେଖିପାରୁଥିବେ, ଏଇଠି ମୁଁ ପୁରା ଗୋଟେ ଡିରେକ୍ସନରେ ଗୋଲ ଗୋଲ କରିକିରି ହିଁ ଏଇଠି ମୁଁ ବୁନ୍ଦିକୁ ଛାଣୁଛି। ତ ସବୁ ବୁନ୍ଦିକୁ ଏଇଠି ମୁଁ ଫ୍ରାଏ ପ୍ୟାନ୍ରେ ଛାଣିବି, ତ ସେଥିପାଇଁ ଏଇଠି ଟିକେ ଅଧିକା କ୍ୱାଣ୍ଟିଟିର ଏକା ସହିତ ମୁଁ ବୁନ୍ଦି ଛାଣିପାରିବି। ତ ଯଦି ଆପଣମାନେ କଡ଼େଇରେ ଛାଣୁଛନ୍ତି, ତ ଆପଣଙ୍କ କଡ଼େଇରେ ଯେତିକି ଜାଗା ଧରିବ, ତ ସେଇ ହିସାବରେ ଆପଣମାନେ ବୁନ୍ଦିକୁ ପକାଇବେ। ଆଉ ବୁନ୍ଦିକୁ ଛାଣିବା ପାଇଁ ପାଖାପାଖି 1ରୁ 2 ମିନିଟ୍ ଟାଇମ୍ ଲାଗିଥାଏ। ଜମା ବି ଆର କଲର୍କୁ ଚେଞ୍ଜ କରିବାର ନଥାଏ ଆମକୁ।
ପାଖାପାଖି 1ରୁ 2 ମିନିଟ୍ ଏମିତି ଆପଣମାନେ ବୁନ୍ଦିକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଯେତେବେଳେ ତେଲରେ ବବଲ୍ସ ଆସିବା ବନ୍ଦ ହେଇଯିବ, ଜାଣିବେ ଯେ ଏଠି ସବୁ ବୁନ୍ଦି ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଛି। ତ ଏମିତି ଗୋଟିଏ ଷ୍ଟିଲ୍ର ଚା ଛଣାରେ ଆପଣମାନଙ୍କୁ ବୁନ୍ଦି ଛାଣିବା ପାଇଁ ବହୁତ ସହଜ ହେବ। ତ ତେଲରୁ ସବୁ ବୁନ୍ଦି ଗୁଡ଼ିକୁ ଭଲ ଭାବରେ ଛାଣିଦେବା ଆଉ ତାକୁ ଗୋଟେ ଟିସୁ ପେପର୍ ଉପରେ ଦେଇକି ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବାକି ସବୁ ବୁନ୍ଦି ଗୁଡ଼ାକୁ ମଧ୍ୟ ଏଇଠି ଛାଣିଦେବା। ତ ଗୋଟେ କପ୍ ବେସନରେ ମୁଁ ଯେତିକି ବ୍ୟାଟର୍ ବନେଇଥିଲି, ତ ତାକୁ ଛାଣିବା ପାଇଁ ମୋତେ ଏଠି ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିଛି। ତ ଦେଖିପାରୁଥିବେ, ସବୁ ବୁନ୍ଦିକୁ ଏଠି ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେଇଛି ଆଉ ସବୁ ବୁନ୍ଦି ଗୁଡ଼ିକ କେମିତି ପୁରା ଗୋଲ ଗୋଲ ହେଇକି ହେଇଛି। ତ ପ୍ରପର୍ ଏଇ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିକି ଆପଣମାନେ ଯଦି ବନେଇବେ, ତ ମୋତିଚୁର ପାଇଁ ଆପଣଙ୍କର ବୁନ୍ଦି ପୁରା ଏମିତି ପରଫେକ୍ଟ ବନିକି ରେଡ଼ି ହେବ। ତ ଏଇସବୁ ବୁନ୍ଦି ଗୁଡ଼ାକୁ ଏବେ ସାଇଡ଼୍ କରିକି ରଖିଦେବା କିଛି ଟାଇମ୍ ଥଣ୍ଡା ହେବା ପାଇଁ। ସେତିକି ଟାଇମ୍ ଭିତରେ ଏବେ ଚାଲନ୍ତୁ ତାର ଆମେ ଚିନି ଶିରାକୁ ବନେଇଦେବା। ତ ଚିନି ଶିରା ବନେଇବା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯାଇଛି। ତ ଯେଉଁ କପ୍ରେ ମାପିକି ମୁଁ ବେସନ ନେଇଥିଲି, ସେଇ ସମାନ କପ୍ରେ ମାପିକି ଏଇଠି ମୁଁ ଫୁଲ୍ ଗୋଟେ କପ୍ ଚିନି ଆଉ ଫୁଲ୍ ଗୋଟେ କପ୍ ପାଣିକୁ ପକାଇ ଦେଉଛି। ତ ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଖାଲି ଆମେ ଚିନିକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଚିନି ଏଇଠି ପୁରା ମେଲ୍ଟ ହେଇଯାଇଛି ଆଉ ପୁରା ମାର୍କେଟ ଷ୍ଟାଇଲର କଲର୍ ଆସିବା ପାଇଁ ଏଇଠି ମୁଁ ରେଡ଼୍ ଫୁଡ଼୍ କଲର୍ ପାଖାପାଖି 2 ପିଞ୍ଚ ପକାଇ ଦେଉଛି। ତାପରେ ଏବେ ଚିନି ଶିରାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଚିନି ଶିରା କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଏଇଠି ମୁଁ ଗୋଟେ ବଡ଼ ଚାମଚ ଲେମ୍ବୁ ରସକୁ ପକାଉଛି। ସବୁକୁ ଟିକେ ଏବେ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ଆଗରୁ ଛାଣିକି ରଖିଥିବା ସବୁ ବୁନ୍ଦି ଗୁଡ଼ିକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଟିକେ ଶିରା ସହିତ ଗୋଳେଇ ଦେବା। ଯେହେତୁ ସବୁ ବୁନ୍ଦି ଗୁଡ଼ିକୁ ଛାଣିବା ପାଇଁ ମୁଁ ତେଲ ୟୁଜ୍ କରିଥିଲି, ତ ମାର୍କେଟ ଷ୍ଟାଇଲର ପୁରା ଟେଷ୍ଟ ଆସିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ପକାଉଛି। ତାପରେ ଏଇଠି ମୁଁ ଅଳ୍ପ କିଛି ଚାରମଗଜ ପକାଇ ଦେଉଛି ଆଉ ଭଲ ବାସ୍ନା ଆସିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ଗୋଲାପ ଜଳକୁ ପକାଇ ଦେଉଛି। ତ ଏ ସବୁକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ଭଲ ଭାବରେ କିଛି ଟାଇମ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ପାଖାପାଖି 10 ମିନିଟ୍ ତାକୁ ଆମେ ଏବେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ପରେ ଏଇଠି ହାଲକା ପୁରା ଥଣ୍ଡା ହେଇଯାଇଛି ଆଉ ଦେଖିପାରୁଥିବେ, ସବୁ ବୁନ୍ଦି ଭିତରକୁ ଚିନି ଶିରା ବହୁତ ଭଲ ଭାବରେ ସୋକ୍ ହେଇଛି। ତ ଚାଲନ୍ତୁ ଏବେ ଆମେ ଗୋଟେ ଗୋଟେ କରି ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଲଡ଼ୁ ବନେଇବା ପାଇଁ ଫାଷ୍ଟ ଆମେ ହାତକୁ ଟିକେ ଓଦା କରିଦେବା, ଯାହାଫଳରେ କି ଲଡ଼ୁ ବନେଇବା ଟାଇମ୍ରେ ହାତକୁ ଚିପଚିପା ଲାଗିବନି। ତ ଏଇଠି ମୁଁ ଗୋଟେ ଲଡ଼ୁ ଆପଣଙ୍କୁ ବନେଇକି ଦେଖେଇ ଦେଇଛି। ଆପଣଙ୍କୁ ଯେଉଁ ସାଇଜ୍ର ଲଡ଼ୁ ପସନ୍ଦ, ଆପଣମାନେ ଏଇଠି ଆପଣଙ୍କ ମନପସନ୍ଦର ଏଇଠି ଲଡ଼ୁକୁ ବନେଇ ପାରିବେ। ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ ଲଡ଼ୁରେ ଏଇଠି ସବୁ ବୁନ୍ଦି ଗୁଡ଼ିକ ପୁରା ଏଇଠି ଗୋଟା ଗୋଟା ଦେଖାଯାଉଛି ଆଉ ପୁରା ମାର୍କେଟ ଷ୍ଟାଇଲରେ ଏଇଠି ଆପଣମାନେ ଘରେ କେମିତି ସହଜରେ ମୋତିଚୁର ଲଡ଼ୁକୁ ବନେଇ ପାରିବେ, ତାର ପ୍ରୋସେସ୍ ଏଇଠି ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିକି ତ ଜାଣିପାରିଥିବେ। ନିଶ୍ଚିତ ଭାବରେ ସବୁ ପ୍ରୋସେସ୍ ଫଲୋ କରନ୍ତୁ। ପ୍ରପର୍ ମେଜରମେଣ୍ଟରେ ଆପଣମାନେ ଯଦି ଘରେ ବନେଇବେ, ଆପଣଙ୍କର ପୁରା ମାର୍କେଟ ଷ୍ଟାଇଲର ମୋତିଚୁର ଲଡ଼ୁ ଘରେ ମଧ୍ୟ ବନିକି ରେଡ଼ି ହେଇଯିବ। ନିଶ୍ଚିତ ଭାବରେ ଆପଣମାନେ ଘରେ ଥରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।